ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ସହକାରୀ ଯନ୍ତ୍ରୀ, ଗଜପତି। 21 ସେପ୍ଟେମ୍ବର 2020 ମସିହାରେ ପ୍ରତିଲିପିରେ ପ୍ରକାଶିତ ମୋର ଗଳ୍ପ ଅର୍ଥରୁ ଅନର୍ଥର ଉପସ୍ଥାପନା କରୁଛି। ମହାନଦୀ ପଠାରେ ବସି ରୋମାର କୋମଳ ହାତରୁ ଚିନାବାଦାମ ଖାଉଥିଲା ଶଙ୍କର। ନଦୀ ପଠାର ସୁନ୍ଦର ବାଲୁକା ରାଶି, ତା ଦେହରେ ସୁନ୍ଦର ବାଲୁକା ଗୃହ ତିଆରି କରି ଶଙ୍କର ରୋମାକୁ କହୁଥିଲା, "ରୋମା, ଏ ରୋମା।" ରୋମା ଜାଣିଶୁଣି ନ ଜାଣିଲା ପରି ଅଭିନୟ କରୁଥିଲା, କାରଣ ସେ ଚାହୁଁଥିଲା ଶଙ୍କରର ସ୍ପର୍ଶ। ଶଙ୍କର ବି ସୁଯୋଗ ହାତଛଡ଼ା କରିବାର ଅବସ୍ଥାରେ ନଥିଲା। ଦୁଇ ପଟେ ଅଗ୍ନିର ଜ୍ୱଳନ, ସେହି ଜ୍ୱଳନରୁ ସୃଷ୍ଟି ହୋଇପାରେ ମିଳନର ସଙ୍ଗୀତ। ସେହି ମିଳନର ସଙ୍ଗୀତ ହୋଇପାରେ ପାପ ଅବା ପୁଣ୍ୟ, ଠିକ୍ ଅବା ଭୁଲ। କାରଣ କାମର ପାପାଗ୍ନିରେ ଜଳିଯାଏ ପ୍ରେମର ପୁଣ୍ୟ। ସନ୍ଧ୍ୟାର ସୁଲୁସୁଲିଆ ପବନରେ ରୋମାର କେଶରାଶି ରୋମାର ମୁଖମଣ୍ଡଳକୁ ଚୁମ୍ବନ କରିବା ଦେଖି ଈର୍ଷାନ୍ୱିତ ହୋଇଯାଉଥିଲା ଶଙ୍କର ଓ ଶଙ୍କର କେଶରାଶିକୁ ଆଡ଼େଇ ଦେଇ ରୋମା ଗାଲରେ ଚୁମ୍ବନ ଆଙ୍କି ଦେଉ ଦେଉ କହୁଥିଲା, "ଏ ଗାଲରେ ମୋ ବ୍ୟତିରେକ ଆଉ କାହାର ଅଧିକାର ନାହିଁ।" "ଧେତ୍" କହି ଲାଜେଇ ଯାଉଥିଲା ରୋମା। ଶଙ୍କର ଆରମ୍ଭ କଲା, "ଏ ରୋମା, ମୁଁ ଗରିବ, ତମେ ଧନୀ। ଯୁଗ ଯୁଗରେ ପ୍ରେମରେ ପ୍ରାଚୀର ଠିଆ କରେ ଧନୀ ଗରିବର ବୈଷମ୍ୟ।" ଶଙ୍କର ପାଟିରେ ହାତ ଦେଇ ଜାବୁଡ଼ି ଧରୁଥିଲା ରୋମା। ଅଦ୍ଭୁତ ଶିହରଣରେ ଥରି ଉଠିଥିଲେ ପ୍ରେମୀ ଯୁଗଳ। ଆରମ୍ଭ କଲା ଶଙ୍କର, "ଏ ରୋମା, କୌଣସି ପରିସ୍ଥିତିରେ ମୋ ଠାରୁ ଦୂରେଇ ଯିବ ନାହିଁ ତ?" ରୋମା କହିଲା, "ତୁମ ପାଖରେ ମୋର କୁମାରିତ୍ୱ ସମର୍ପିତ। ଯିବି କୁଆଡ଼େ? ଘରେ ମୋ କଥାରୁ କେହି ବାହାରି ଯିବେ ନାହିଁ। ତମେ ଜମା ବ୍ୟସ୍ତ ହୁଅ ନାହିଁ।" ସମୟର ପ୍ରବାହରେ ଅନ୍ୟ ସହରରେ ଚାକିରି କଲା ଶଙ୍କର। ସୁନ୍ଦରୀ ଧନାଢ଼୍ୟ ରୋମାର ବାହାଘର ପ୍ରସ୍ତାବର ସୁଅ ଛୁଟି ଚାଲିଲା। ସହରର ଧନୀ ବ୍ୟକ୍ତିଙ୍କ ପୁତ୍ରର ବିବାହ ପ୍ରସ୍ତାବରେ ରୋମାର ପ୍ରେମର ମନ୍ଦିର ଦୋହଲିଗଲା। ସବୁ କ୍ଷେତ୍ରରେ ପ୍ରେମରେ ପୁଅ ହିଁ ଧୋକା ଦିଏ ନାହିଁ। ସମ୍ପତ୍ତି ଓ ସୁନ୍ଦର ଧନାଢ଼୍ୟ ବରପାତ୍ର ଦେଖି ରାଜି ହୋଇଗଲା ରୋମା। ଚିନ୍ତା କଲା, ଜୀବନ ତାର, ପ୍ରେମରେ ଜୀବନ ଅତିବାହିତ ହୁଏ ନାହିଁ। ଗରିବ ଶଙ୍କର କ'ଣ ତାକୁ ଖୁସିରେ ରଖିପାରିବ? ଘରେ ତାର ପ୍ରେମ ବିଷୟରେ ଜ୍ଞାତ କରାଇଲା ଓ ଶଙ୍କର କାଳେ ଅସୁବିଧାରେ ପକାଇବ ଭାବି ମନ୍ଦିରରେ ବାହାଘର ପ୍ରସ୍ତାବ ଦେଲା ଓ ବାହାଘର ବି ସରିଗଲା। ଚାକିରି ଜଞ୍ଜାଳ ଓ ଅର୍ଥ ଉପାର୍ଜନର ନିଶାରେ ଲାଗି ପଡ଼ିଥିଲା ଶଙ୍କର। କାରଣ ବାହାଘର ପରେ ଧନୀ ଝିଅ ରୋମାକୁ ସମସ୍ତ ଖୁସି ଅଜାଡ଼ି ଦେବାକୁ ସଂକଳ୍ପବଦ୍ଧ ଥିଲା ସେ। ଏପଟେ ଅନ୍ୟ ଜଣଙ୍କର ହାତ ଧରି ସାରିଥିଲା ରୋମା। ଏହି କଥାର ଟେର୍ ବି ପାଇନଥିଲା ଶଙ୍କର। ରୋମା ବି କିଛି ଜଣାଇ ନଥିଲା ଶଙ୍କରକୁ। କିଛି ବର୍ଷ ମଧ୍ୟରେ ଶଙ୍କର ବନିଯାଇଥିଲା ପ୍ରତିପତ୍ତିଶାଳୀ। ଏପଟେ ମଦ୍ୟପ ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଥିଲା। ରୋମା ପରିସ୍ଥିତିର ତାଡ଼ନାରେ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ହଠାତ୍ ସମସ୍ତ କଳାଧନର ଅନ୍ତ ହେବା ସହ ରାସ୍ତାର ଭିକାରୀ ହୋଇଗଲେ ରୋମାର ପରିବାର। ସରିଗଲା ସମ୍ପତ୍ତି, ଉଜୁଡ଼ିଗଲା ସଂସାର। ନିଜର ଚଳିବା ଅସମ୍ଭବ ହେବା ପରେ ଘରୁ ବିତାଡ଼ିତ ହେଲା ରୋମା। ଛାଡ଼ିଦେଲା ସ୍ୱାମୀ ହାତ ତାର। ସହରରେ ରହିବା ମୁସ୍କିଲ ଥିଲା ରୋମାର। ସହର ଛାଡ଼ି ରୋମା ଚାଲିଗଲା ଯାଜପୁର ବିରଜାଇ। ଏପଟେ କିଛି ବୁଝିପାରୁନଥିଲା ଶଙ୍କର। କିଛି ଦିନ ହେଲା ରୋମାର ଫୋନ୍ ବି ଲାଗୁନଥିଲା। ଆଜି ରୋମାର ଜନ୍ମଦିନ। ରୋମାର ଶୁଭମନାସୀ ସେହି ବିରଜା କ୍ଷେତ୍ରରେ ଦୁଃଖୀରଙ୍କିଙ୍କ ଭୂରିଭୋଜନର ବ୍ୟବସ୍ଥା କରି ପହଞ୍ଚିଗଲା ଶଙ୍କର। ଶଙ୍କରକୁ ଦେଖି ମୁହଁ ଲୁଚେଇ ଦେଲା ରୋମା, ଲଜ୍ଜାରେ, ଦୁଃଖରେ, ଅନୁତାପରେ। କିନ୍ତୁ ଶଙ୍କରକୁ କିଛି ଅଛପା ନଥିଲା। ସେ ପରା ପ୍ରକୃତ ପ୍ରେମ କରିଥିଲା। ରୋମାର ହାତ ଧରି ନେଇ ବାହା ହୋଇଗଲା ମନ୍ଦିରରେ। କିଛି ବୁଝେଇ କ୍ଷମା ପ୍ରାର୍ଥନା କରିବାକୁ ଚେଷ୍ଟା କରୁଥିଲା ରୋମା। ରୋମାର ପାଟିରେ ହାତ ରଖି ଚୁମ୍ବନଟି ଆଙ୍କି ଦେଉ ଦେଉ ହସି ହସି ଶଙ୍କର କହିଲା, "ମୁଁ ସବୁ ଜାଣେ ରୋମା, ହେଲେ ଜୀବନରେ ଏଇ ଗୋଟିଏ ଧାଡ଼ି ମନେ ରଖିବ, ଅର୍ଥ ହିଁ ଅନର୍ଥର ମୂଳ।" ଏଇଭଳି ଅଧିକ ପ୍ରେରଣାଦାୟକ ପାରିବାରିକ କ୍ଷୁଦ୍ର ଗଳ୍ପ, ପ୍ରେମ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ। ମୋ ବାଣୀକୁ ବର୍ତ୍ତମାନ ବିରାମ ଦେଉଛି।
ଜୟ ଜଗନ୍ନାଥ।